ବୋମା ମାଡ଼ ଘଟଣାରେ ଆମେ କାଲି ହୋଟେଲ ଓନରଙ୍କର ରିପୋର୍ଟରେ ଗୋଟେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। ଏବେ ତାଙ୍କର ଯେଉଁମାନେ ଏମ୍ପ୍ଲୟି ଥିଲେ ପ୍ଲସ୍ ଓନର, ତାଙ୍କୁ ଏକ୍ଜାମିନ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍କୁ ନେଇ ଆମେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ପାଖରେ ଲାଗିଥିବା CCTV footage ଆମେ କଲେକ୍ସନ୍ କରୁଛୁ, ତାକୁ ଏକ୍ଜାମିନ୍ କରୁଛୁ। ଆଉ ଆମେ ଏବେ ଯାହା ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଦୁଇ ଜଣ ବ୍ୟକ୍ତି ଆସିଥିଲେ ଗୋଟେ ବାଇକ୍ରେ, ଯେଉଁମାନେ କି ଫ୍ଲାଏଓଭର ଉପରୁ ଏଇ ହାତ ବୋମା ଫୋପାଡ଼ି ଫେରାର ହେଇଯାଇଛନ୍ତି। ଆଉ ତାଙ୍କୁ ଆଇଡେଣ୍ଟିଫାଏ କରିବା ଲାଗି ଆମର ସବୁ ପ୍ରକାର ଚେଷ୍ଟା ଚାଲିଛି। ଦୁଇଟା ସ୍ପେଶାଲ ଟିମ୍ ଏଇ କଲପ୍ରିଟମାନଙ୍କୁ ଆଇଡେଣ୍ଟିଫାଏ କରିବା ଲାଗି ଲାଗିଛନ୍ତି। ଯାହା ଆମେ ଘଟଣାସ୍ଥଳ ପରିଦର୍ଶନ କଲାବେଳୁ ଜାଣିପାରିଥିଲୁ, ଯେଉଁ ବୋମା ବି ସେଠି ଆମେ ଲାଇଭ୍ ଗୋଟେ ବୋମା ପାଇଥିଲୁ, ସେଥିରୁ ଜଣାପଡ଼ୁଛି ଯେ ବହୁତ କ୍ରୁଡ୍ ମେଥଡ଼ରେ ତିଆରି କରାହେଇଥିଲା, ଯେଉଁଟାକି ଗୋଟେ ପ୍ରଫେସନାଲ ଲୋକ ବାଣ ଭିଡ଼ିଲା ଭଳିଆ ଦେଖାଯାଉନଥିଲା। ଆଉ ଯେଉଁ ଇଣ୍ଟେନ୍ସିଟି ବି ଥିଲା ବାଣର, ଏତେ ବି ଅଧିକା ନଥିଲା, ଯାହାଦ୍ୱାରା ଖାଲି କାଚ ସେଠି ଭାଙ୍ଗି ଯାଇଥିଲା। ତ ଯାହା ଆମର ଅନୁସନ୍ଧାନ ଜଣାପଡ଼ୁଛି, ଏମାନେ କୌଣସି ନା କୌଣସି ଲୋକଙ୍କର ସହିତ ତାଙ୍କର ଶତ୍ରୁତା ଥିଲା, ଯାହାକୁ ଥ୍ରେଟ୍ ଦେବା ଲାଗି ଏମାନେ ବାଣ ଫୋପାଡ଼ିଛନ୍ତି।